ଏମିତି ବି ଆସେ ମୃତ୍ୟୁ। ତେବେ ମଞ୍ଚରେ ଅଭିନୟ କରୁ କରୁ ଚାଲିଗଲା ଆଇନଜୀବୀଙ୍କ ଜୀବନ। ତେବେ ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ଦାସକୁଦରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଦେବକାନ୍ତ ମିଶ୍ର ବୋଲି ଜଣାପଡ଼ିଛି। ଆଖି ଅବୁଝାକୁ ଲୁହ ଅବୁଝା ନାଟକରେ ମାନଗୋବିନ୍ଦ ଚରିତ୍ରରେ ଅଭିନୟ କରୁଥିଲେ ସେ। ହଠାତ୍ ମଞ୍ଚ ଉପରେ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଏଇ ନାଟକରେ ଭିଲାନ ରୋଲ୍ ସେ କରିଥିଲେ। ମାନଗୋବିନ୍ଦ ଚରିତ୍ରରେ ସେ ମଞ୍ଚସ୍ଥ ହେଉଥିଲା ନାଟକରେ। ସେ ଦୁଇଟି ସିନ୍ ତିନୋଟି କରିଛନ୍ତି। ହଠାତ୍ ତାଙ୍କର ଛାତିର ଯନ୍ତ୍ରଣା ସୃଷ୍ଟି ହେଲା। ଯନ୍ତ୍ରଣା ସୃଷ୍ଟି ହେବାରୁ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ, ଜଗତସିଂହପୁର ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲରେ ତାକୁ ଡାକ୍ତର ମୃତ୍ୟୁ ଘୋଷଣା କଲେ।
ଗତକାଲି ରାତିରେ ଦାସକୁଦ ମଠଠାରେ ଡ୍ରାମା କରୁଥିବା ସମୟରେ, ଡ୍ରାମା ଚାଲିଛି, ମଝିରେ ତାଙ୍କର ହୃଦଘାତରେ ଦେହାନ୍ତ ହୋଇଯାଇଛି।